ଜୟ ଶ୍ରୀରାମ। କାଳେ କିଏ ଖରାପ ଭାବିବ ବୋଲି ମୁଁ ତାଙ୍କ ସହ ମୋର ମୁହଁ ଚାହାଁ ପରିଚୟ ଅଛି ବୋଲି କାହାକୁ ଜଣାଏନି କି ଜାଣିବା ବା ସନ୍ଦେହ କରିବାର ଅବକାଶ ବି ଦିଏନି। ଏହାର ଏକମାତ୍ର କାରଣ, ସାରା ଦେଉଳ କାହିଁକି, ପୁରୁଷୋତ୍ତମ କ୍ଷେତ୍ରର ମାଟି ଗୋଡ଼ି ବି ଜାଣିଥାଏ ସେ ପରିଣତ ବୟସରେ ବିବାହ କଲେ। ତାଙ୍କୁ ଦେଖିଲେ ଛତରା ଟୋକା କେତେ ଟାହି ଟାପରା କରନ୍ତି। ଦେଉଳରେ ମାଇପେ ଆଖି ଠରାଠରି ହୁଅନ୍ତି। ପ୍ରାପ୍ତବୟସ୍କ ବୃଦ୍ଧମାନେ ମୁରୁକି ମୁରୁକି ହସନ୍ତି। ଗୋଟିଏ ବାକ୍ୟରେ କହିଲେ ଦେଉଳ ପରିବେଶ ଦୂଷିତ ହୋଇଯାଏ ସମ୍ପୂର୍ଣ୍ଣ ଭାବରେ। ସେ ଉପସ୍ଥିତ ହେବା ମାତ୍ରେ ତାଙ୍କର ମୋର ପରିଚୟ କିନ୍ତୁ ବହୁତ ଦିନର। ସେ ମୋଠାରୁ ବୟସରେ 40 ବର୍ଷ ବଡ଼। ସେ ମୋର ରକ୍ତ ସମ୍ପର୍କୀୟ ବା ବନ୍ଧୁବାନ୍ଧବ ବା ଜୀବନର ଅଦ୍ଭୁତ ପରିବେଶରେ ତାଙ୍କର ମୋର ସମ୍ପର୍କ ସ୍ଥାପିତ ହୋଇସାରିଥାଏ। ପ୍ରାୟ ଦେଉଳର ମା ଲକ୍ଷ୍ମୀଙ୍କ ଜଗମୋହନରେ ସେ ଯେଉଁଠି ପ୍ରତିଦିନ ସନ୍ଧ୍ୟାବେଳେ ବସନ୍ତି, ସେଇଠି ଜପ କରୁଥାନ୍ତି। ଆଖି ପ୍ରାୟ ମୋତେ ଦେଖନ୍ତି। ଏବଂ ମୁଁ ଏମିତି ଅନେକ ଦିନ ଦେଖିଲା ପରେ ମୁଁ ଲକ୍ଷ୍ୟ କଲି, ସେ ମୋ ଆଡ଼କୁ ଚାହିଁ ପ୍ରଥମେ ସ୍ମିତହାସ୍ୟ ଓ ପରେ ପ୍ରକାଶ୍ୟ ଭାବରେ ହସି ପଚାରନ୍ତି, "ଭଲ ଅଛ ବାପା?" ମୁଁ ହଁ କହେ। ପ୍ରାୟ ପ୍ରତ୍ୟେକ ଦିନ ଏମିତି ପରିବେଶରେ ସେ ଓ ମୁଁ ପରିଚୟ ସୂତ୍ରରେ ବାନ୍ଧି ହୋଇ ଯାଉଥାଉ। ଅକସ୍ମାତ କୌଣସି କାମରେ ମୁଁ ବାହାରକୁ ଯେଉଁଠି ଥିଲେ ବି ସେଇ ନିର୍ଦ୍ଦିଷ୍ଟ ସମୟରେ ତାଙ୍କୁ ମନେ ପକାଏ। ଆଖି ବୁଜି ସେଇ ଦୈନନ୍ଦିନ ଦୃଶ୍ୟଟିକୁ ମନେ ମନେ ଦୋହରାଇ ନିଏ। ମୋତେ ଲାଗେ, ଜପ ସାରି ସେ ଧୀରେ ଧୀରେ ଆଖି ଖୋଲିଲେ ଏବଂ ମୋତେ ଚାହିଁ ହସି ପଚାରିଲେ, "ଭଲ ଅଛ ବାପା?" ମୁଁ ହଁ କହେ। ବାସ୍, ଏତିକି ମନେ ପକାଇଦେଲେ ମୋର ମନଟା ଟିକେ ବୁଝିଯାଏ। ଏହି ଚିହ୍ନା ପରିଚୟ ଭିତରେ ତାଙ୍କୁ ମା ବୋଲି ଡାକିବା ଆରମ୍ଭ କରିଦେଇଥିଲି। ସେ ମଧ୍ୟ ମୋତେ ପୁଅ ଭଳି ଦେଖନ୍ତି। ଦିନେ ଦିନେ ମୋତେ ଜପ ସାରି ପଚାରନ୍ତି, "ଆଜି କିଛି ଖାଇନା କି ବାପା? ମୁହଁ ଶୁଖିଯାଇଛି ଯେ?" ମୋଠାରୁ ଉତ୍ତର ଶୁଣିବା ପରେ କହନ୍ତି, "ଛି, ଏଗୁଡ଼ିକ ପିଲାଳିଆମି। ଘର ସଂସାର କଲେ କେତେ କ'ଣ ହୁଏ। ନ ଖାଇ ନ ପିଇ ଏ ଜାଗାକୁ କେହି କ'ଣ ମନ ଦୁଃଖରେ ଆସେ? ତା ଛଡ଼ା ବୋହୂଟା ତ ଅତି ପିଲା। ପିଲାଳିଆ ବୁଦ୍ଧିରେ କ'ଣ ଟିକେ କହିଦେଲା ବୋଲି ରୁଷିକରି ବାହାରି ଆସିଲ?" ତା'ପରେ ଆନନ୍ଦବଜାରର ମହାପ୍ରସାଦ ଆଣି ତାଙ୍କର ତୁଷାର ନିଦାଭ ଶୁଭ୍ର ହସ୍ତରେ ମୋତେ ଖୁଆଇ ଦେଉ ଦେଉ କହନ୍ତି, "ଆଜିଠାରୁ ଏହି ପବିତ୍ର ମହାପ୍ରସାଦ ଖାଇଲା ବେଳେ ମନେ ମନେ ଶପଥ କର, ନ ଖାଇ ନ ପିଇ ମନ ଦୁଃଖରେ ଏଠିକି ଆସିବନି।" ତାଙ୍କ ହାତରୁ ଶେଷ ଗୁଣ୍ଡା ଖାଉ ଖାଉ ମୁଁ କହେ, "ନା ମା, ଆଉ କେବେ ନୁହେଁ।" ଜପ କରିସାରିବା ପରେ ସେ ଚକଡ଼ା ଉପରକୁ ଚାଲିଯାଇ ଗୋଟିଏ ନିର୍ଦ୍ଦିଷ୍ଟ ପଥର ଉପରେ ମୁଣ୍ଡିଆ ମାରନ୍ତି। ପ୍ରତ୍ୟେକ ଦିନ ଲକ୍ଷ୍ୟ କରେ, ସେ ମୁଣ୍ଡିଆ ମାରି ଉଠିଲା ବେଳକୁ ତାଙ୍କ ମୁହଁ ଲୁହରେ ଧୋଇ ହୋଇ ଯାଇଥାଏ। ସେ ବହୁତ ବେଳ କଥା କହିପାରନ୍ତିନି। ମୁଁ ପଥରଟିକୁ ଚାହିଁ ଦେଖେ, କିଛି ଲେଖା ନାହିଁ। ସବୁ ଲିଭିଗଲାଣି। ଦିନେ ସାହସ ଧରି ତାଙ୍କୁ ପଚାରି ଯାହା ଉତ୍ତର ପାଇଲି, ସେଥିରୁ ଜାଣିଲି ତାଙ୍କର ସାରା ଜୀବନର କାହାଣୀଟି। ମୁଁ ଏ ଦେଉଳକୁ ବହୁତ ଥର ଆସେ ବାପାଙ୍କ ସାଙ୍ଗେ ପିଲାଟି ଦିନରୁ, ମୋ ହେତୁ ପାଇଲା ବେଳୁ। ସେତେବେଳେ ଠାକୁରଙ୍କୁ ଦେଖିବାକୁ କଥାରେ ବାଧା ଦେଲେ ସେ। ନା, ଅଧିକାଂଶ ଦିନ ମୁଁ ଠାକୁରଙ୍କୁ ଦେଖେନି। ବାପା ବାଧ୍ୟ ନ କଲେ, ମୋତେ ଜଗମୋହନରେ ଥିବା କାଠ ପାଖରେ ଟେକି ନ ଧରିଲେ ମୁଁ ଠାକୁରଙ୍କୁ ମୋଟେ ଦେଖିପାରେନି। ଯେଉଁଦିନ ଦେଖେ, ମୋତେ ଠାକୁରଙ୍କ ମୁହଁ ମୋଟେ ଭଲ ଲାଗେନି। ସେ ମୁହଁ ଦେଖିଲେ ମୋତେ କେମିତି ଗୋଟାଏ ଡର ଲାଗେ। କହୁ କହୁ ସେ ଯେମିତି ପିଲା ବୟସର ହୋଇଗଲେ ଓ ପିଲାଳିଆ ଦରୋଟି ସ୍ୱରରେ କହିଲେ, "ବାପା ଘଣ୍ଟା ଘଣ୍ଟା ଧରି ସେଇ କଳା ମୁହଁ ଠାକୁରଙ୍କୁ ଚାହିଁ ଯେତେବେଳେ କ'ଣ ଗୁଡ଼ାଏ ବୋଲୁଥାନ୍ତି, ମୁଁ ସେତେବେଳେ ଦେଉଳ ବେଢ଼ାସାରା ଘୂରୁଥିବା ମାଙ୍କଡ଼ମାନଙ୍କୁ ଦେଖି ଭାରି ଖୁସି ହେଉଥିଲି। ତା'ପରେ ବଡ଼ ହୋଇଗଲି। ବାପାଙ୍କ ସାଙ୍ଗରେ ବହୁତ ଥର ପୁରୀ ଆସିଥିଲି। ବାପାଙ୍କ ଅଲକ୍ଷ୍ୟରେ ମନ୍ଦିର ଚାରିପଟେ ଥିବା ମୂର୍ତ୍ତିଗୁଡ଼ିକୁ ଦେଖିବାକୁ ମୋତେ ଭାରି ଭଲ ଲାଗୁଥିଲା। ଦିନେ ଦିନେ ବାପା ପୂଜାପୂଜି ଶେଷ କରି ଆସିଲା ବେଳକୁ ଦେଖନ୍ତି, ମୁଁ ସେଇ ନ ଦେଖିବା ମୂର୍ତ୍ତି ଆଡ଼େ ପତା ନ ପକାଇ ଚାହିଁଛି। ବାପାଙ୍କୁ ଦେଖି ମୁଁ ଲାଜରେ ଝାଉଁଳି ପଡ଼େ। ବେଳେବେଳେ ଜିଭ କାମୁଡ଼ି ପକାଏ। ବାପା ମୋତେ ପଚାରିବାରୁ ମୁଁ ସତ କଥା କହିଦିଏ, ଠାକୁରଙ୍କୁ ଦେଖିବାକୁ ମନ୍ଦିରକୁ ଯାଇନି ବୋଲି। ତା'ପରେ ବିଭାଘର ହେଲା। ତାଙ୍କ ସାଙ୍ଗରେ ବି ମନ୍ଦିରକୁ ଦୁଇ ତିନିଥର ଆସିଥିଲି। ମୁଁ କଥାରେ ବାଧା ଦେଇଥିଲି। ଦୁଇ ତିନିଥର ହସି ହସି ସେ କହିଲେ, କେଇଟା ଦିନ କି? ମାତ୍ର ମାସକ ପରେ ମୋ ମୁଣ୍ଡରୁ ସିନ୍ଦୂର ଗାର ଲିଭିଗଲା ଓ ହାତରୁ ଶଙ୍ଖା କଢ଼ା ହୋଇଗଲା। ମୋ ପ୍ରଶ୍ନର ଉତ୍ତରରେ ଦୀର୍ଘ ନିଃଶ୍ୱାସ ପକାଇ ସେ କହିଲେ, ହଁ, ଏଇଟା ତାଙ୍କ ସ୍ମୃତି ପଥର। ଏଇଠି ସେ ବସିବାକୁ ଭାରି ଭଲ ପାଉଥିଲେ। ମହାଲକ୍ଷ୍ମୀ, ନୀଳଚକ୍ର ଓ ସତ୍ୟନାରାୟଣ ତିନିଜଣଙ୍କୁ ସେ ଏଇଠୁ ଦେଖିଥିଲେ। ମୋତେ କହୁଥିଲେ, ଏଇ ଜାଗାଟା ଭାରି ଭଲ ଲାଗୁଛି। ଯଦି ଆଗ ଚାଲିଯାଏ, ମୋ ନାଁରେ ଏଇଠି ଗୋଟାଏ ପଥର। ତାଙ୍କ ଆଖି ଲୁହ ଛଳଛଳ ହୋଇଗଲା। ମୋ ସାନ୍ତ୍ୱନା ବାକ୍ୟକୁ ଆଡ଼େଇ ସେ କହିଲେ, ନା ନା, ସେମିତି ନୁହେଁ। ମୋ ପାଣି ଫୋଟକା ବାହାଘର ଜୀବନ ପରେ ତାଙ୍କ ମୃତ୍ୟୁ ପରେ ଗୋଟିଏ ଅଦ୍ଭୁତ ଯନ୍ତ୍ରଣା ଦେଇ ସେ କହିଲେ, ଅନୁଭବ କଲି। ପ୍ରତିଦିନ ରାତି ଅଧରେ ମୋତେ ଲାଗେ ସେ ଆସିଛନ୍ତି। ସେଇ ଜାଗାରେ ବସିବାକୁ ମୋତେ ଡାକୁଛନ୍ତି। ମୁଁ ତାଙ୍କ ପଛେ ପଛେ ଯାଏ। ସେ ସେଇ ପଥର ଉପରେ ବସନ୍ତି। ମୋତେ ବସିବାକୁ କହନ୍ତି। ମୁଁ ବସେ। ତା'ପରେ ସେ ଉଠନ୍ତି। ଜଗମୋହନକୁ ଯାଆନ୍ତି। ଆମେ ଦିଜଣ ଠାକୁରଙ୍କୁ ଦେଖୁ। ହଠାତ୍ ସେ ମୋ ପାଖରୁ ଚାଲି ଚାଲି ରତ୍ନସିଂହାସନ ଆଡ଼କୁ ଯାଉଛନ୍ତି। ମୁଁ ପାଟିକରି କହେ, ଯାଅନା, ଯାଅନା, ଭୋଗ ମାରାହେବ। ସେ ଶୁଣନ୍ତିନି। ବେଳେବେଳେ ପଛରୁ ମୋ ଆଡ଼କୁ ଚାହିଁ ହସନ୍ତି। ତା'ପରେ ସେଇ ଜଗନ୍ନାଥଙ୍କ ଭିତରେ ମିଶିଯାଆନ୍ତି। ପରଦିନ ରାତି ଅଧରେ ସେଇ କଥା। ମୋତେ କହନ୍ତି, କ'ଣ କିଛି ବୁଝିପାରିଲନି? ହଉ, ଚାଲ ଆଜି ଯିବା। ସେ ଓ ମୁଁ ଯାଉ। ସେ ପଥର ଉପରେ ବସନ୍ତି। ପୁଣି ଉଠି ସାତ ପାହାଚ ଦେଇ ଜଗମୋହନକୁ ଯାଇ ଆଳତି ଦେଖନ୍ତି। ପୁଣି ମୋ ଅଲକ୍ଷ୍ୟରେ ଜଗନ୍ନାଥଙ୍କ ଆଡ଼କୁ ଯାଇ ସିଅଙ୍ଗରେ ହଜିଯାଆନ୍ତି। ମୁଁ ଘରକୁ ଏକୁଟିଆ ଫେରେ। ରାତିରେ ଶୋଇବାବେଳେ ପ୍ରତ୍ୟେକ ଦିନ ସେ ମୋତେ ସ୍ୱପ୍ନରେ ଦେଖାଦେଇ ପଚାରନ୍ତି, କିଛି ବୁଝିପାରୁନା? ମୁଁ କହେ, ନା। ତାଙ୍କର ଏଇ ଅପୂର୍ବ କାହାଣୀ ପ୍ରକାଶ କରିବାକୁ ମୋର ଭାଷା ଅସମର୍ଥ। ସେ ରୂପ ଲାବଣ୍ୟ, ସେ ଭାବଭଙ୍ଗୀ ଓ ସେ ସ୍ନେହଶୀଳ କଣ୍ଠ ସବୁ ଯେମିତି ଅପୂର୍ବ। ମନ୍ଦିରରେ ତାଙ୍କ ଚାଲିଚଳନ, ହାବଭାବ ଓ ରୀତିନୀତି ଦେଖି ସମସ୍ତେ ତାଙ୍କୁ ସମ୍ମାନ ଦିଅନ୍ତି। ମାତ୍ର ହଠାତ୍ ସେ ଯେଉଁଦିନ ମୁଣ୍ଡରେ ସିନ୍ଦୂର ଲଗାଇ ଖାଲି ହାତରେ ସୁନାଚୁଡ଼ି ପିନ୍ଧି ଆସିଲେ, ସେଦିନ ମନ୍ଦିର ସାରା ତାଙ୍କର କଥା ଚାଲିଲା। ଟୁପ୍ଟାପ୍, ଟାହି ଟାପରା ଓ ହୁଇସିଲ। ମୁଁ ସେହିଦିନୁ ଲକ୍ଷ୍ମୀ ମନ୍ଦିରର ସେ ଜାଗା ଛାଡ଼ିଲି। ମୋତେ ଲାଜ ଲାଗିଲା ତାଙ୍କ ସହ ସମ୍ପର୍କ ରଖିବାକୁ। ଗତ ବର୍ଷ ଠିକ୍ ଏଇ ଦିନ କଥା। ଠାକୁର ଅଣସର ଘରେ ଥାଆନ୍ତି। ଖାଁ ଖାଁ ଲାଗୁଥିଲା। ମନ୍ଦିର ଭିତରକୁ ଯାଇ ଜଗମୋହନରେ ପାଦ ଦେଇଛି କି ନା, ଦେଖିଲି ସେ ଠିଆ ହୋଇ ଉଦାସ ମନରେ ଏଣିକି ତେଣିକି ଚାହୁଁଛନ୍ତି। ମୁଁ ତାଙ୍କୁ ଦେଖି ବାଟ ଭାଙ୍ଗି ଚାଲିଯାଉଥିଲି। ସେ ମୋତେ ଡାକିଲେ, ଶୁଣ ବାପା। ତାଙ୍କ ଆଖିରୁ ଧାର ଧାର ଲୁହ ଝରିପଡ଼ିଲା। ପଚାରିଲି, କ'ଣ ହେଲା? କାହିଁକି କାନ୍ଦୁଛନ୍ତି? ନାଗାର, ତାଙ୍କ ଦେହ ଭଲ ନାହିଁ। ଔଷଧ ପାଇଁ ଆସିଥିଲି। ଘୃଣାରେ ମୋର ମନ ଅତିଷ୍ଠ ହୋଇ ଉଠୁଥାଏ। ଚାରିଆଡ଼କୁ ସତର୍କ ଦୃଷ୍ଟି ଦେଲି, କାଳେ କିଏ ଦେଖୁଥିବ ମୁଁ ଏହି ସ୍ତ୍ରୀ ଲୋକ ସଙ୍ଗେ କଥାବାର୍ତ୍ତା ହେଉଛି ବୋଲି। ହଠାତ୍ ସେ ମୋ ହାତ ଧରି ପକାଇ କହିଲେ, ତାଙ୍କୁ ଟିକେ ଦେଖିବାକୁ ଯିବନି ବାପା? ମୁଁ କହିଲି, ନା, ଆଜି ବେଳ ନାହିଁ, ପରେ ଯିବି। ମୋ ହାତକୁ ଟାଣି ଆଣିଲି ତାଙ୍କ ହାତରୁ ଜୋର କରି ମନା ସେ ମୋ ଓଠ ଧରି ପକାଇଲେ। ମନା କରନି ବାପା, ସେ ତୁମକୁ ଖୋଜୁଥିଲେ। ମୋତେ? ମୁଁ ତ ତାଙ୍କୁ ଜାଣେନା, ସେ ଜାଣିଛନ୍ତି। ତୁମ ନାଁ, ଗାଁ ମୋତେ ସବୁ କହିଛନ୍ତି। ତୁମ ଗାଁ ଗୋଟାଏ ନଈକୂଳରେ। ସେଠି ତୁମ ଘର। ପାଖରେ କୁଞ୍ଜବିହାରୀଙ୍କ ମନ୍ଦିର ଅଛି। ସେ ମନ୍ଦିରର ରାଧାରାଣୀଙ୍କ ମୁହଁଟି କେତେ ସୁନ୍ଦର, ନୁହେଁ? ମୁଁ ଆଶ୍ଚର୍ଯ୍ୟ ହୋଇଗଲି। କେବେହେଲେ ଆମ ଗାଁ କଥା ମୁଁ ତାଙ୍କୁ କହିନି। ସେ କେମିତି ଜାଣିଲେ? ବାଧ୍ୟ ପିଲାଟି ପରି ତାଙ୍କ ସ୍ୱାମୀଙ୍କୁ ଦେଖିବାକୁ ପଛେ ପଛେ ଗଲି। ମନ୍ଦିରଠାରୁ ଅଳ୍ପ ଦୂରରେ ଗୋଟିଏ ଛୋଟ ଅଥଚ ସୁନ୍ଦର ଘରେ ସେ ରହୁଥାନ୍ତି। ଦୁଆର ମୁହଁରେ ପହଞ୍ଚି ସେ ଧୀର ସ୍ୱରରେ କହିଲେ, ଶୁଣୁଛ? ଦୁଆର ଖୋଲ, ଦେଖ କିଏ ଆସିଛନ୍ତି। ତୁମ ଜର କେତେ ଅଛି? ମୁଁ ଭିତରୁ କିଛି ଶୁଣିପାରିଲିନି। ମାତ୍ର ସେ କବାଟରେ ହାତ ଦେଇ ଠେସି ଦେଉ ଦେଉ କହିଲେ, ବୈଦ୍ୟଠୁ ଔଷଧ ପାଇବାକୁ ଡେରି ହେଲା। ଚା' ଛଡ଼ା ତୁମେ ତ କହିଥିଲ କେବେ ଦେଖା ହେଲେ ୟାଙ୍କୁ ସାଙ୍ଗରେ ଆଣିବାକୁ। ତୁମେ ମିସିରି ପାଣି ପିଉଥିଲ ତ? ଘର ଭିତରେ ପଶି ଦେଖିଲି ଜଣେ ଘୋଡ଼ାଘୋଡ଼ି ହୋଇ ଶୋଇଛି। ନୂତନ ପରିବେଶରେ ମୁଁ ଟିକିଏ ଅସ୍ୱସ୍ତି ଅନୁଭବ କରୁଥିଲି। ସେ ମୋତେ ବସିବାକୁ କହିଲେ ଖଟ ପାଖରେ ପଡ଼ିଥିବା ଚଉକିରେ ଓ ନିଜେ ଶୋଇଥିବା ସ୍ୱାମୀଙ୍କ ପାଦକୁ ଆଉଁସି ଚମକି ପଡ଼ି କହିଲେ, ଓଃ, ଏତେ ତାତି! ଓହୋ, ଔଷଧ ଦେଇଦିଏ। ହେ ମା, ମୁଁ କ'ଣ କରିବି? ସେ ମୁହଁ ପାଖରୁ ଲୁଗା କାଢ଼ି କାନିରେ ବାନ୍ଧିଥିବା ଔଷଧ ଦେବା ମାତ୍ରେ ମୁଁ ଚିତ୍କାର କରିଉଠିଲି ସେ ଦୃଶ୍ୟ ଦେଖି। ଗୋଟାପଣରେ ମୁଁ ଥରିବାକୁ ଲାଗିଲି। ସେ କହିଲେ, ଡରନା, ତୁମ କଥା ସେ ମୋତେ କେତେଥର କହନ୍ତି, ମୁଁ ସବୁ କହିବି। ଔଷଧଟା ଦେଇଦିଏ। ପାଟିରେ ଔଷଧଟା ଦେଇ ସେ ପୁଣି ସ୍ୱାମୀଙ୍କୁ ଘୋଡ଼ାଇ ଦେଲେ। ତା'ପରେ ଲୁଗା ଭିଡ଼ରେ ହାତ ପୂରାଇ କ'ଣ ଗୋଟାଏ କାଢ଼ି ଆଣିଲେ। ଦେଖିଲି ସୁନା ବଇଁଶୀଟିଏ। କହିଲେ, ଏତେ କରି କହିଥିଲି ବଂଶୀ ବଜାଇ ଆଉ ହାଲିଆ ହୁଅନା। ଦେହ ତାତି ବଢ଼ିଯାଉଛି, ମୋ କଥା ମାନନା। ତା'ପରେ ସନ୍ତର୍ପଣରେ ବଇଁଶୀଟିକୁ ମୁଣ୍ଡରେ ଓ ମୋ ମୁଣ୍ଡରେ ଲଗାଇ ସେ ସୁନ୍ଦର ଭାବେ ସଜା ହୋଇଥିବା ଜାଗାଟି ଉପରେ ରଖିଦେଲେ। ତା'ପରେ ସେ କଥାବାର୍ତ୍ତା ଆରମ୍ଭ କଲେ ଶୂନ୍ୟ ସାଙ୍ଗରେ। ମୁଁ ଗୋଟାଏ ପଟୁ ଯାହା ଶୁଣିଲି ସେ କଥା ଲେଖିଛି। ଖାଲି ତୁମେ ଭଲ ହୋଇଯିବ। ତୁମକୁ ଦେଖାଇବାକୁ ୟାଙ୍କୁ ଆଣିବି। ତା ପରଦିନ ତୁମେ ରଥରେ ଯିବ। ଦେଖ, ରଥଟା କେଡ଼େ ସୁନ୍ଦର ହୋଇଛି। ଘର କଣରେ ଆଖି ଝଲସା ଜରିକାମ ଓ ଫୁଲରେ ସଜା ହୋଇଥିବା ରଥଟି ଦେଖିଲି। ସେ ପୁଣି କ'ଣ ଶୁଣିଲେ ଓ ମୋତେ ପଚାରିଲେ, ତୁମ କୁଞ୍ଜବିହାରୀଙ୍କର କାଳେ ପ୍ରତିବର୍ଷ ଏମିତି ରଥ ହୁଏ? ମୁଁ ହଁ କହିଲି। ତା'ପରେ ସେ ସବୁ ପଥି ଖାଇନା ହଉ ଦଉଛି। ଯାହା ବଳିଛି ତୁମେ ବ୍ୟସ୍ତ ହୁଅନା। ପଥୁରୀରୁ ସେ ମୋତେ ଆଣି ଗୋଟାଏ ଆମ୍ବ ଦେଲେ। କି ଅପୂର୍ବ, କି ସ୍ୱାଦ! ମୁଁ ଇନ୍ଦ୍ରଜାଲରେ ଗୁଡ଼େଇ ହୋଇଯାଉଥିଲି। ହଠାତ୍ ସେ ପୁଣି କିଛି ବେଳ ଶେଯରେ ଶୋଇଥିବା ସ୍ୱାମୀଙ୍କ ମୁହଁ ପାଖକୁ ଲାଗିଆସି କ'ଣ ଶୁଣିବା ପରେ କହିଲେ, ଟିକେ ଚଉକିରେ ବସିବ। ଭଲ ଲାଗୁନି, ଶୋଇପଡ଼। ହଉ। ଲୁଗା ଭିତରୁ ସେ ତାଙ୍କର ସ୍ୱାମୀଙ୍କୁ ଆଣି ମୋ ଆଗରେ ରୂପା ଚଉକିରେ ବସେଇଲେ। ଏଥର ମୁଁ ସାମ୍ନା ସାମ୍ନି ହୋଇଗଲି। ହଠାତ୍ ସେ ସେମିତି ଶୁଣିସାରି କହିଲେ, ନା, ସେ ଡରୁନି। ଓ ପୁଣି ବଇଁଶୀଟି ସେ ଆଣି ଖଣ୍ଡିଆ ହାତ ଉପରେ ରଖିଦେବା ମାତ୍ରେ ଘରଟି ଅପୂର୍ବ ସ୍ୱରରେ ଜକୁର୍ତ ହୋଇଉଠିଲା। ଶୁଣୁ ଶୁଣୁ ସେ ଲୋଟି ପଡ଼ିଲେ ରୂପା ଚଉକି ଉପରେ ବସିଥିବା କଳା ଠାକୁରଙ୍କର ଜଗନ୍ନାଥଙ୍କ ପାଦତଳେ। ମୁଁ ବି ଲୋଟି ପଡ଼ିଲି ତାଙ୍କ ଚରଣ ତଳେ। ଲୁହଭରା ଆଖିଆରେ ପ୍ରାର୍ଥନା କଲି, ମା, ମୋତେ କ୍ଷମା କର। ସେ ମୋତେ ତଳୁ ଉଠାଇ ଆଉଁସି ଦେଲେ। ସମାପ୍ତ। ସାଙ୍ଗମାନେ, ମୁଁ ଆଶା କରୁଛି ଯେ ମୋର ଏହି କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସୁଥିବ। ପସନ୍ଦ ଆସୁଥିଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ଏହି କାହାଣୀକୁ ଶେଷ ଯାଏଁ ପଢ଼ିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଜି ପାଇଁ ମୁଁ ରହୁଛି। ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀରେ। ଜୟ ଶ୍ରୀରାମ।